କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମାହାଙ୍ଗା ପଞ୍ଚାୟତ ବଗାର ଆଶ୍ରମ ନିକଟରେ ନିମ୍ନ କାମକୁ ବିରୋଧ କଲେ ଗ୍ରାମବାସୀ ଓ ଆଶ୍ରମର କର୍ମକର୍ତ୍ତା। ମାହାଙ୍ଗା ସାଇ ମନ୍ଦିରଠାରୁ ଯଶୁଆପୁର ରାସ୍ତା ସ୍ୱର୍ଣ୍ଣକ୍ଷେତ୍ରଠାରେ ଥିବା ନାଳରେ ଢଳେଇ ୱାଲ୍ ନିମ୍ନମାନର କାମକୁ ବିରୋଧ କରିଛନ୍ତି। କାମ ଚାଲୁଥିବା ବେଳେ ଦେଖାନାହାନ୍ତି ଜେଇ, କଣ୍ଟ୍ରାକ୍ଟର। ଏ ରାସ୍ତା ଦେଇ ବହୁ ଯାନବାହନ ଚଳାଚଳ କରୁଥିବା ବେଳେ ଆଗାମୀ ଦିନରେ ଆଶ୍ରମର ଅଷ୍ଟପ୍ରହରୀ ନାମଯଜ୍ଞ ରହିଛି। ଏହି ଢଳେଇ ୱାଲ୍ ଯଥାଶୀଘ୍ର ଭଙ୍ଗାଯାଇ ଭଲ ଭାବରେ ତ୍ୱରାନ୍ୱିତ କରିବା ପାଇଁ ଗ୍ରାମବାସୀ ଓ ଆଶ୍ରମର କର୍ମକର୍ତ୍ତାମାନେ ଦାବି କରିଛନ୍ତି। କାମ ଉପରେ ବିଧାୟକଙ୍କୁ ଦୃଷ୍ଟି ନଜର ରଖିବା ପାଇଁ ଗ୍ରାମବାସୀ ଓ ସ୍ୱର୍ଣ୍ଣକ୍ଷେତ୍ର କର୍ମକର୍ତ୍ତାମାନେ ଅନୁରୋଧ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।